ଆକ୍ଚୁଆଲି କେନାଲଟା ଭାଙ୍ଗିନି, ତାକୁ କେନାଲଟାକୁ ଏପାଖ ସାଇଡ଼ଟା ବି କିଛି କଟାଗଲା, ଅଳ୍ପ କିଛି କଟାଗଲା ଯେ ସେ ଯେଉଁ ଓଭର ପାଣିଟା ବାହାରି ଯିବା ପାଇଁ, କାହିଁକିନା ଡ୍ରେନେଜଟା ବ୍ଲକେଜ୍ ହେଇକି ସିଆଡ଼େ ଯାଉଛି। ବର୍ଷା ବି ପ୍ରବଳ ଜୋରସେ ବର୍ଷା ହେଉଛି। ଆଉ ସେଫା କଟାଗଲା ଏଇଥିପାଇଁ ଯେ କେନାଲରୁ ପାଣି କମେଇଲେ ଆମେ ଏ ପାଣିଟା, ଏଇ ଡ୍ରେନେଜ୍ ପାଣି ଗୁଡ଼ାକ ବା ଯେଉଁ କ୍ୟାପିଟାଲରୁ ଆସୁଛି, ସେ ପାଣି ଗୁଡ଼ାକୁ ଆମେ କନଭର୍ଟ କରିବା କେନାଲକୁ। ବଟ୍ ସେଇଟା କିଛି ଆବଶ୍ୟକ ହେଲାନି। ସେପାଖେ ଯେଉଁଟା କଟା ହେଇଛି, ସେ ଯେଉଁ କେନାଲ ପାଣି ଗୁଡ଼ାକ ଆଉଛି, ସେ ଇଏ ହେଇଯାଉଛି, ଫ୍ଲୋ ହେଇଯାଉଛି। ତେଣୁ ଆର ଯେଉଁ ପ୍ରୋବ୍ଲେମଟା, ଆର ପ୍ରୋବ୍ଲେମଟା ରହିଛି ଆ ଭିତରେ। ସାଇପନଟା ଆପଣଙ୍କର କେଉଁଠି ନା କେନାଲ ପାଣି ତଳେ, କେନାଲ ପାଣି ତଳେ। ସେ 1963ରେ ହେଇଥିଲା। ତିନିଟା ଫୁକା ହେଇଛି। ତିନିଟା ଫୁକା ମାନେ ଆପଣଙ୍କର ଜଣେ ଛୋଟ ପିଲା ପଶି 4 ଫୁଟ ଖଣ୍ଡେ ହେବ। ସେତେବେଳେ ଆମର ପିଲା, ମୁଁ ବି ଆସିଛି, ଆମେ ତ ଏଠି ଗାଧଉଥିଲୁ ଉପରେ, କିନ୍ତୁ ତଳେ ମାଛ ମାରୁଥିଲୁ। ସେ ଫୁଙ୍କାରେ ନଇଁ ନଇଁକି ଯାଇ ସେଇ ଯେଉଁ ପିଲା ଆମର ଠିଆ ହେଇଛନ୍ତି, ବରଗଡ଼ ପିଲା, ଆମେମାନେ ବି। କିନ୍ତୁ ସେ କାଳକ୍ରମେ କ'ଣ ହେଲା ନା ସେ ଯେଉଁ ଅଳିଆ ଆସିଲେ, ଏବେ କ'ଣ ଦେଖୁନାହାନ୍ତି ଆପଣ, ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ ଡବା, ଜରି, ଏଗୁଡ଼ା ଯଦି ଆସିବ ଆଜ୍ଞା, ଏଇଟା ଏକ ବ୍ଲକେଜ୍ କରିବ ନା ନାହିଁ? ସେଠୁ ସେଇଟା ଆସିକି
ଆଲୋଚନା ହଉଥିବ ନା ବିଏମସି ଅଧିକାରୀଙ୍କ ସହିତ ବା
ସବୁ ନାଇଁ, ବିଏମସି ଅଧିକାରୀ up to assistant commissioner, superintendent engineer irrigation, BMC ADO, BMC ଇଏ ତାଙ୍କର କାଲି ଜଣେ ଆସିଷ୍ଟାଣ୍ଟ କମିଶନର ଆସିଥିଲେ, ଲେଡ଼ି ଜଣେ ଆସିଥିଲେ ରାତି 11ଟା ଖଣ୍ଡେ, ରାତି 11ଟା ଖଣ୍ଡେ ରାତି ପର୍ଯ୍ୟନ୍ତ, ସକାଳୁ ରାତି ପର୍ଯ୍ୟନ୍ତ 20 ଦିନ ହେଲା ସେମାନେ ତାଙ୍କର ତତ୍ପରତା ଲଗେଇଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ଜଗିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏଇଟା ଏକ ଏତେ ଛୋଟ ପ୍ରୋଜେକ୍ଟ ନୁହେଁ, ବହୁତ ବଡ଼ ପ୍ରୋଜେକ୍ଟ। ଆଉ ଆକୁ ବର୍ଷା ପରେ ଯାହା କରିହେବ। ଆଉ ଏବେ ଯେଉଁ ସ୍ଥାୟୀ ଏବେ ଆଉ ସ୍ଥାୟୀ କିଛି ଖାଲି ଟେମ୍ପୋରାରୀ ଯାହା କରିବା କଥା କରାଯାଉଛି। ଆଉ ଲାଗିଛନ୍ତି ବି, ଆସିଷ୍ଟାଣ୍ଟ କମିଶନର ବି ନିଜେ ଫିଲ୍ଡରେ ରହୁଛନ୍ତି। ଆଉ ଇଏ ଫାୟାର ବ୍ରିଗେଡ଼ ବାଲା ବି କାଲି ରାତି ସାରା ବସିକି ସେ ପାଣି ଗୁଡ଼ା ସବୁ
ଏମିତି ବର୍ଷା ହେବ ଏବଂ ପୁଣି ସମସ୍ୟା ଦେଖାଦେବ।
ନାଇଁ, ତା ପୂର୍ବରୁ ମାନେ ଲାଗିବେ। ଏଇ ଯେଉଁ କେଉଁଠି ଅଛି, ଏ ଯେଉଁ ପାଣିଟା କରାଗଲା, କଟିଂ ଦିଆଗଲା, ଇଏକୁ ଗଙ୍ଗାକୁ ଦିଆଗଲା, ଆ ଭିତରେ ଦେଖିବେ କେଉଁଠି ପ୍ରୋବ୍ଲେମଟା ହେଇଛି। ତ ସେଇଟା ପ୍ରୋବ୍ଲେମଟା ବାହାରିଗଲେ ସେତିକି ଜଷ୍ଟ କରିଦେଇକି ପୁଣି ରଖିଦେଲେ।
ଆପଣମାନେ ପ୍ରତି ବର୍ଷାରେ ଏମିତି
No, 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 first time, first time ଏଇଟା ହେଲା। ଏଇଟା ଆଗରୁ କେବେ ସମସ୍ୟା ଦେଇନି, କାହିଁକିନା ମୋତେ ତ 63 ବର୍ଷ ହେଲାଣି। ମୁଁ ତ ଏଇ କେନାଲରେ ଗାଧଉଥିଲି, ସେଇ ଫୁଙ୍କାରେ ସେଇ ପାଖେ ପଶିକି ମାଛ ବି ମାରୁଥିଲି। ମୁଁ ତ ଗାଁ ପିଲା ନା, ମୁଁ ଏଇ ଗାଁ ସ୍କୁଲରେ ପାଠ ପଢ଼ିକି ଇଏ ହେଇଛି, କିନ୍ତୁ ସେସବୁ କିଛି ପ୍ରୋବ୍ଲେମ୍ ନଥିଲା। ଏଇ ବର୍ଷ ଟିକେ ପ୍ରୋବ୍ଲେମ୍ ହେଲା। ତେବେ ଆପଣ ଦେଖୁନାହାନ୍ତି, ସେ ପାଖେ ପ୍ଲାଷ୍ଟିକ୍ ବାଲ୍ଟି, ଡବା ସବୁ ଯଦି ଭାସିକି ଆସିବ।
ବିଏମସି କମିଶନର, ମେୟର ଚାହିଁଲେ ହିଁ ଏଗୁଡ଼ାକୁ ଠିକ୍ ହେଇପାରିବ, ତୁରନ୍ତ ସମାଧାନ ହେଇପାରିବ।
ନାଇଁ, ତୁରନ୍ତ ଆଜ୍ଞା ସେମାନେ ଏଇ ତ ଗୋଟେ କ'ଣ କିଛି ଇଏ ନାହିଁ ଯେ ଆମେ ସୁଇଚ୍ ଟିପି ଦେଲେ ପାଣିଟା ପଳେଇବ, ସୁଇଚ୍ ଟିପି ଦେଲେ ପାଣି ଆସିବ। ସେମାନେ ଲାଗିଛନ୍ତି, କିନ୍ତୁ ଏଇଟା ଛୋଟିଆ ପ୍ରୋଜେକ୍ଟ ନୁହେଁ ମ୍ୟାଡ଼ାମ୍, ଏଇଟା time taking. After rainy season ଏଇଟା ହେବ। ସିଏ ଲାଗିଛନ୍ତି, ମେୟର ଲାଗିଛନ୍ତି, କମିଶନର ଲାଗିଛନ୍ତି, ଡେପୁଟି କମିଶନର, ଆସିଷ୍ଟାଣ୍ଟ କମିଶନର ଦୁଇ ଜଣ ତିନି ଜଣ ରାତି ପର୍ଯ୍ୟନ୍ତ ରହୁଛନ୍ତି, 24 hour। Superintendent engineering irrigation ସିଏ ବି ରହୁଛନ୍ତି। ପ୍ରଶାସନ ସେ ଲାଇନ୍ରେ ପୁରା ତତ୍ପରତା ଚାଲିଛି। ଆଉ ପାଣିଟା ଯେଉଁ ବ୍ଲକେଜ୍ ହେଇଛି, ତ ସେଇଟା ପାଇଁ ଟିକେ ଇଏ ହେଉଛି, ଟାଇମ୍ ଲାଗିବ। ସେଇଟା ଚଲେଇଛନ୍ତି କି ହେଇଯିବ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।